ପଣସକୁ ତ ଆଗରୁ ଆପଣମାନେ ଅନେକ ଥର ବନେଇ ସାରିବେଣି। କେହି କେହି ତ ସିଝେଇକି ପଣସକୁ ରାନ୍ଧୁଥିବେ, ନହେଲେ ତ କେହି କେହି ତେଲରେ ଭାଜିକି ମଧ୍ୟ ପଣସକୁ ରାନ୍ଧୁଥିବେ। କିନ୍ତୁ ଆଜି ଆମେମାନେ ପଣସକୁ ତେଲରେ ଭାଜିବା ନାହିଁ କିମ୍ବା ପାଣିରେ ସିଝେଇବା ନାହିଁ। ଏହା ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ୟାକୁ ବନେଇବା ପାଇଁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆଉ ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ବି ବେଶୀ ଟେଷ୍ଟି ଲାଗିବ। ଆଉ ପଣସର ଏଇ ରେସିପିକୁ ଥରେ ମାତ୍ର ଆପଣ ଘରେ ବନେଇଲା ପରେ ବାରମ୍ବାର ଏମିତି ବନେଇବାକୁ ଇଚ୍ଛା କରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଗରମ ହେଇଗଲା ପରେ ସେଇଥିରେ 3ରୁ 4 ଚାମଚ ପାଖାପାଖି ଦେଇଦେଇଛି ରିଫାଇନ୍ ତେଲ। ଆଉ ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଅଧ ଚାମଚ ଦେଇଦେଇଛି ଜିରା। ଜିରା ଟିକେ ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ 7ରୁ 8 କୋଲା ରସୁଣକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ 1 ଇଞ୍ଚର ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଟିକେ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ସବୁ ଜିନିଷକୁ ଟିକେ 30 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା, ଯାହାଫଳରେ କି ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ କଟିଯିବ। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ଦେବା ଦ୍ୱାରା ଆମ ପଣସ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆଉ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ପତଳା ପତଳା କରି ବଡ଼ ସାଇଜ୍ର କାଟି ନେଇଛି। ଆଉ ୟାକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇ ରେସିପି ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଆମକୁ ଦରକାର। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ୟାଠୁ ଅଧିକ ଆମେ ପିଆଜକୁ ବିଲକୁଲ ବି ଭାଜିବା ନାହିଁ। ଆଉ ଏବେ ଏଇଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ଦେଇଦେଇଛି। ଆଉ ଟମାଟୋକୁ ଦେବା ମାତ୍ରକେ ଏଇଠି ମୁଁ ଫାଳେ ପଣସକୁ ଚୋପା ଛଡ଼େଇକି ତାର ଭିତର ପାର୍ଟକୁ ଏମିତି କାଟିକି ବଢ଼ିଆ ସେ ଧୋଇକି ରଖିଥିଲି। ତ ପଣସକୁ ଏବେ ଏଇ ଟମାଟୋ ସାଙ୍ଗରେ ଦେଇଦେବା। ପିଆଜ ସାଙ୍ଗରେ ପଣସ ଆଉ ଟମାଟୋକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ କଭର କରିକି ବିଲକୁଲ ଲୋ ଫ୍ଲେମ୍ରେ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଢାଙ୍କୁଣୀ କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ଆମର ଟମାଟୋ ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ ପଣସ ବି ଆମର ହାଲକା ହାଲକା ସିଝିଗଲାଣି। ଆଉ ପଣସରୁ ବି ପାଣି ଗୁଡ଼ାକ ସବୁ ବଢ଼ିଆ ସେ ଶୁଖିଯାଇଛି। ଏବେ କ'ଣ କରିବା ନା, ୟାକୁ ଆମେ ବିନା କଭରରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା, ଯାହାଫଳରେ କି ପଣସ ଆମର ଟିକେ ଗୋଲ୍ଡେନ୍ ହେଇଯିବ। ଏଇଠି ଦେଖନ୍ତୁ, ପଣସ ଆମର ବଢ଼ିଆ ସେ ଗୋଲ୍ଡେନ୍ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ 1 ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, 1 ଚାମଚ ପାଖାପାଖି ଏଠି ଦେଇଦେବା ଚିକେନ୍ ମସଲା ଆଉ ଅଧ ଚାମଚ ଦେଇଦେବା ଏଠି ଗରମ ମସଲା। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଏସବୁ ମସଲାକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ ଆକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ଟିକେ କଭର କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ କଭର କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ଆମ ପଣସରୁ ତେଲ ସବୁ ବାହାରକୁ ବାହାରି ଆସିଲାଣି ଆଉ ପଣସରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହି ସମୟରେ ଆମେ 3ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆଉ ଆକୁ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର କରିକି ମାତ୍ର 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ପଣସ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ବାସ୍, ରେଡ଼ି ହେଇଗଲା ଆମର ପଣସ ଶୁଖିଲା ତରକାରୀ ବା ଆପଣ କଷା ମଧ୍ୟ କହିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ କେତେ କମ୍ ପରିଶ୍ରମରେ ଏଇଟା ବନିକି ରେଡ଼ି ହେଇଗଲା। ୟାକୁ ଆପଣ ରୁଟି, ପରଟା କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।